ମିଟିଂ ହଉଥିଲା, ଗୋଟେ ବବା ମତେ କହିଲେ, ମିଟିଂରେ ମୁଇଁ ଭାଷଣ ଦଉଥିଲି, ସେ ବବା ଠିଆ ହେଇକି ମତେ କହିଲେ, "ବବା, ମୋର କଥା ଶୁଣ, ପଛେ ଭାଷଣ ଦେବୁ।" ଆଉ କହିଲେ, "ଦେଖ ବାବା, ମୋର ଘରେ ଚାରିଟା ଭୋଟ ଅଛି। ମୋର ଭୋଟଟେ, ମୋର ସିଆନୀର ଭୋଟଟେ, ମୋର ପୁଅର ଭୋଟଟେ, ମୋର ବହର ଭୋଟଟେ, ମୋର ଘରେ ଚାରିଟା ଭୋଟ। ଆଉ ଚାରିଟା ଭୋଟକେ 20,000 ଟଙ୍କା ବବା।" ମତେ ଲାଗଲା ଯେ ସେ ବବା ଖାଲି ମତେ ମାଗୁଛନ୍ କେ 20,000। ମୁଇଁ ପଚରାଲି ଯେ ବାବା, ମତେ କହୁଛ କେ 20,000 ଦିଅ ବୋଲି? ତତେ ବି କହିବାର ବାବା, ମୋର କଥା ଶୁଣ। ଆମେ କାଲକା ସନ୍ଧ୍ୟାରେ ଗାଁ ଗୁଟରେ ବସିଥିଲୁ ପିଢ଼ାରେ, 15-20 ଲୋକ ଆମର ଗାଁ ଥି। ଆଉ ହେ ଟାଇମରେ ବିଜେଡିର ନେତା ମାନେ ଆସିଲେ, 8-10 ଲୋକ ଆସିକି ସେ ପିଢ଼ାରେ ଆମର ପାଖେ ବସିଲେ। ଆଉ ସେନ ଜଣେ କହିଲା, "ମୋର ନାଁ ପ୍ରତାପ ଜେନା, ମୁଇଁ ନବୀନ ବାବୁଙ୍କର ମନ୍ତ୍ରୀ ଥିଲି, ଏମଏଲଏ ଅଛେ, ମତେ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍। ତମର ଗାଁ ମାନଙ୍କୁ କାହିଁକି କେତେ ପଇସା ଦରକାର, କାଣା କାଣା ବୋଲୁଛ କହ, କିନ୍ତୁ ଆମକୁ ଶଙ୍ଖ ଚିହ୍ନରେ ଭୋଟ ଦେବ। ଆମେ ଏଥିଲାଗି ନବୀନ ପଟ୍ଟନାୟକ ପଠେଇଛନ୍, ଆସିଛୁ। କାଣା ତମର ଗାଁରେ ଦରକାର କି ତମେ ମାନେ କାଣା ଚାହୁଁଛ କହ, ଯାହା ବୋଲବ କହ, କିଛି ଅସୁବିଧା ନାଇଁ ନ।" ତ ଗାଁ ଲୋକ ବଡ଼, ଆମେ ବସିଥିଲୁ 15 ଲୋକ, କିଏ କିଛି ନାଇଁ କହିଲେ, ଜଣେ ଦୁଇ ଜଣ ମୁଡ ଖୁଜାଲେ। ତ ସେ ମନ୍ତ୍ରୀ କେଁ ହେଲା, "ଠିକ ଅଛି, ତମେ ଭାବିକରି କହ, ଯାହା ଦରକାର ଆମେ ଦେମୁ, କିନ୍ତୁ ଭୋଟ ଆମକୁ ଦେବ।" ଆଉ ତାପରେ ମନ୍ତ୍ରୀ ମାନେ ଭାଗିଗଲେ। ସନ୍ଧ୍ୟାରେ ରାତିରେ ଶୋଇଲା ବେଳକେ ମୁଇଁ ଭାବିଲି, ବାବା, ହେମାନେ ତ ଫେର ଆସିବେ, ତ ମୁଇଁ ଏଥର ଆସିଲେ କହିବି, ଆଜ୍ଞା, ମୋର ଚାରିଟା ଭୋଟ ଅଛି, ଚାରିଟା ଭୋଟ 20,000। ଆର୍ ସେମାନେ ଦେବେ ବାବା। ବେଣ୍ଡଲ ବେଣ୍ଡଲ ବସ୍ତା ବସ୍ତା ନୋଟ ଧରିକି ଗାଡ଼ିରେ ବୁଲୁଛନ୍ତି ମନ୍ତ୍ରୀ ମାନେ। ଆଉ ସେମାନେ ଯିଏ ଯାହା ଦରକାର ଦିଅ ବୋଲୁଛନ୍, ପଇସା ଦଉଛନ୍। ଚାରିଟା ଭୋଟ 20,000 ବେଲେ ବି ହଁ ବୋଲବେ। ଆର୍ ବି ଚାରିଟା ଭୋଟ 20,000। ଆମର ପୂର୍ବ ବେଦନୀ ଗାଁ, ଆମର ଗାଁର ଗୌତି ଆଜ୍ଞା, ଆମର ମାନ୍ୟବର ବିଧାୟକ ସୁଭାଷ ପାଣିଗ୍ରାହୀ ଦେବଗଡ଼ର, ଜିଲ୍ଲା ପରିଷଦର ଯେ ସଭ୍ୟ ଅଛନ୍ ସରସ୍ୱତୀ ଭଉଣୀ, ସୌକି ଭାଇ ଆମର ମଣ୍ଡଳର ସଭାପତି।
କହୁଛନ୍ ସେମାନେ।
ଆଜକା ଧୁଆ ବେଦନୀ ଗାଁକେ ମୁଇଁ ଆସିଛେ। ଆଜକା ପ୍ରକୃତରେ ଭାଷଣ ଦେବାର ଲାଗି କି ବକ୍ତବ୍ୟ ଦେବାର ଲାଗି ମୁଇଁ ନାଇଁ ଆସି ଗାଁକେ। ଆଜକା ମୁଇଁ ଆସିଛେ ଗାଁର ଲୋକମାନଙ୍କର, ଗାଁର ମା, ମୌସୀ, ବୟସ୍କ ଲୋକ, ଗାଁ ଗତିଆ, ପ୍ରଜା, ବିଦ୍ୟା, ବଡ଼ି ମାନେ ସମସ୍ତଙ୍କର ଟିକେ ଆଶୀର୍ବାଦ ନେବାର ଲାଗି ଆସିଛେ। ଆପଣମାନେ ସବୁ ଜାନିଛନ୍ ଯେ ଏବେ ଧାମନଗରରେ ଗୋଟେ ନିର୍ବାଚନ ହେଲା, ଯେନ୍ଥିରେ ଧାମନଗରର ଲୋକମାନେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେଇକରି ଜିତେଇ ଦେଲେ। ଆଉ ଧାମନଗରରେ ବିଜେପି ଜିତିଗଲା ପରେ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଅଛନ୍, ସେ ବ୍ୟସ୍ତ ବିବ୍ରତ ହେଇଗଲେ। ଆଉ ଆର ଦିନେ ସବୁ ଏମଏଲଏ ମନ୍ତ୍ରୀ ମାନଙ୍କୁ ତାଙ୍କର ଡାକିଲେ ଆଉ କହିଲେ ଯେ ଦେଖ, ଧାମନଗରରେ ବିଜେଡି ମାନେ ଏତ୍କି ପଇସା ଖର୍ଚ୍ଚ କଲା, ଏତ୍କି ଲୋକ ଲଗଲା ଲଢଲା, ତଥାପି ବି ଧାମନଗରର ଲୋକମାନେ ଆମକୁ ଭୋଟ ନାଇଁ ଦେଇକରି ବିଜେପି କେ ଭୋଟ ଦେଇକରି ଜିତେଇ ଦେଲେ। ଆଉ ଇହାଚିନି ପଦମପୁରରେ ଭୋଟ ହଉଛି। ପଦମପୁରରେ ଯେନ୍ ଭୋଟ ହଉଛି, ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଏମଏଲଏ ହିସାବରେ ଠିଆ ହେଇଛି। ଆଉ ଗଲା 5 ବରଷ ପ୍ରଦୀପ ପୁରୋହିତ ଏମଏଲଏ ଥିଲା ଓଡ଼ିଶା ବିଧାନସଭାରେ। ଆଉ 5 ବରଷ ଯେନ୍ ଏମଏଲଏ ଥିଲା, ବିଧାନସଭା ଭିତରେ ଓଡ଼ିଶା ସରକାରକେ ଘାଟି ପକାଲା। 5 ବରଷ ତକ କେତେ ପ୍ରସଙ୍ଗ ଉଠାଲା, ସରକାରକେ ଅପଦସ୍ଥ କଲା, ଆମର ସରକାର ଓଡ଼ିଶା ସାରା ବଦନାମ ହେଲା ଆଉ ଓଡ଼ିଶା ସରକାରକେ ଘାଟିକିରି ଉଠବସ କରି ପକଉଥିଲା। ଆଉ ଏଥର ଫେର ଥରେ ଯଦି ଲୋକମାନେ ତାହାକେ ଭୋଟ ଦେଇକିରି ପଠାବେ ବିଧାନସଭାକେ ବେଲେ ଏଇ 2 ବରଷ ଯେନ୍ ବିଧାନସଭା ଚାଲବା, ଏଥିରେ ଆମର ସରକାରକେ ଘାଟି ପକାବା। ଏଥିଲାଗି ପ୍ରଦୀପ ପୁରୋହିତକେ ହରାବାକେ ପଡବା। ତମେ ଯେତ୍କି ଏମଏଲଏ ମନ୍ତ୍ରୀ ଅଛ, ଭୁବନେଶ୍ୱରରେ ନାଇଁ ରହିକିରି ତମେ ଯ ପଦମପୁରକେ। 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ ଆସିକିରି ଡେରା ଡାଲିଛନ୍, ମାସେ ହେଲାନ ଗାଁ ଗାଁ ବୁଲୁଛନ୍। ଆଉ ସେମାନେ ଆସିଛନ୍, ଭୋଟ ସରିଗଲେ ତ କିଏ ନାଇଁ ଭାଗି ଯିବେ। ଭୋଟ ଲାଗି ଆସିଛନ୍, ଆଗରୁ ଗୋଟେ ମନ୍ତ୍ରୀ କେବେ ନାଇଁ ଆସୁଥାଏ। ଆମର ଗାଁରେ ସ୍କୁଲ କେନ୍ତା ଚାଲୁଛେ, ମାଷ୍ଟର ଅଛେ କି ନାଇଁ, ଚାଷୀ ମାନଙ୍କର ଖେତକେ ପାଏନ୍ ପହଞ୍ଚୁଛେ କି ନାଇଁ, ଧାନ ଠିକ ଚାଷୀ ବିକୁଛେ କି ନାଇଁ, ଭତ୍ତା ଠିକ ଲୋକ ପହଞ୍ଚନ୍ କି ନାଇଁ, ଗୋଟେ ମନ୍ତ୍ରୀ କେବେ ତ ନାଇଁ ଆସିଲେ। ଇ ଭୋଟ ଅଛି ବୋଲି 15ଟା ମନ୍ତ୍ରୀ ଆଉ 60ଟା ବିଜେଡିର ଏମଏଲଏ ଆସିକି ଡେରା ଡାଲିଛନ୍। ଆଉ ଲକ୍ଷ୍ୟ ହଉଛି ଯେ ପ୍ରଦୀପ ପୁରୋହିତକେ ହରାମା। ମୁଇଁ ସେଥିର୍ ଲାଗି ଆସିଛେ ଗାଁକୁ। ମୁଇଁ ଆସିଛେ, ଇମାନେ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ ଆସିଲେ ବି ମତେ ହରେଇ ନାଇଁ ପାର। ଯଦି ଧୁବା ବେଦନୀ ଗାଁର ଗତିଆ, ପ୍ରଜା, ଭଦ୍ରମଣ୍ଡଳୀ, ଯୁବକ ସାଥୀ, ମାଉସୀ ମାନେ, ମା ମାନେ, ବାବା ମାନେ, ବଡି ମାନେ, ଆପଣମାନେ ଯଦି ମତେ ଆଶୀର୍ବାଦ ଦେବେ, ଇମାନେ ମତେ ହରେଇ ନାଇଁ ପାରନ୍। ସେଥିଲାଗି ଆଶୀର୍ବାଦ ଦେବାର ଲାଗି ଆପଣମାନଙ୍କର ପାଖକେ ଆସିଛେ। ଆଉ ସମସ୍ତଙ୍କୁ ଗାଁର ମୁଇଁ ମୁଡ଼ିଆ ମାରୁଛେ ଆଉ ଜୁହାର କରିକି ଆଶୀର୍ବାଦ ମାଗୁଛେ, ଆପଣମାନେ ମତେ ଆଶୀର୍ବାଦ କରିବେ। ଇମାନେ ଏଇ ମନ୍ତ୍ରୀ ମାନେ ଯେନ୍ ଇମାନେ ଭାଗିଯିବେ କେବେ ଭୋଟ ସରିଲେ, କିନ୍ତୁ ପ୍ରଦୀପ ପୁରୋହିତ, କୁନା ପୁରୋହିତ କେନକେ ଯିବା? ପ୍ରଦୀପ ପୁରୋହିତ, କୁନା ପୁରୋହିତ ତ ଜନ୍ମ ନରସିଂହନାଥ ମହାପ୍ରଭୁଙ୍କ ପାଖେ ପାଇକ ମାରୁଲେ। ଆଉ ଯଦି କେବେ ମୃତ୍ୟୁ ମୋର ପାସକେ ଆସିବା ବି ମୋର ଟିକେ ଆଶା, ମୋର ତ ଜନ୍ମ ଇନ ଆୟ, ମରବାରଟା ବି ଇନ ହେବା। ଇ ମନ୍ତ୍ରୀମାନେ ଆସିଛନ୍, ଭାଗିଯିବେ। ମୁଇଁ ତ 35 ବର୍ଷ ତଳୁ ଏଇ ଗାଁକେ ଆସିଛେ, ଗାଁ ଲୋକ ସାଙ୍ଗେ ସମ୍ପର୍କ ଅଛି। ଯେତେବେଳେ କଂଗ୍ରେସ ଦଳର ସରକାରୀ ନରସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼କେ ଖଣି ଖୋଲିବାର ଲାଗି ବିକି ଦେଇଥିଲା, ନରସିଂହନାଥ ଓ ଗନ୍ଧମାର୍ଦ୍ଦନ ହରିଶଙ୍କରକେ ବଞ୍ଚାବାର ଲାଗି ଗାଁ ଗାଁରେ ସାଇକେଲ ମାରିକିରି ଯେତେବେଳେ ଆନ୍ଦୋଳନ ଚାଲୁଥିଲା, 35 ବର୍ଷ ତଳୁ ମୁଇଁ ଗାଁ ମାନଙ୍କର ସାଙ୍ଗେ, ଲୋକମାନଙ୍କର ସାଙ୍ଗେ ଅଛେ। ମୁଇଁ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହିବି, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହିବି। ମୁଇଁ ଆପଣମାନଙ୍କୁ କହୁଛେ ଯେ ଏଥର ଟିକେ ଭୁଲ ଭଟକା ନାଇଁ କରବେ। ବହୁତ ଗାଁ ମୁଇଁ ବୁଲଲିନ, ଗାଁର ଲୋକମାନେ ଏଥର ବହୁତ ଜାଗାରେ ପସ୍ତଉଛନ୍, କହୁଛନ୍, ଆଜ୍ଞା, ଗଲା ଥର ଭୁଲ ହେଇଗଲା, ଆମର ଗାଁରୁ ଟିକେ କମ ଭୋଟ ପାଇଗଲେ, ଏଥର ଆମେ ଆପଣଙ୍କୁ ହରେଇକିରି ଆମେ ପସ୍ତଉଛୁ। ଆଉ ଏଥର ଭୁଲ ନାଇଁ ରହିବ ଆଜ୍ଞା, ଏଥର ଆମେ ଆପଣଙ୍କୁ ଭୋଟ ଦେବୁ। ଆପଣଙ୍କର ଭଳିଆ ଗୋଟେ ଯୋଗ୍ୟ ଏମଏଲଏ ଓଡ଼ିଶା ବିଧାନସଭାରେ ବସିବାର କଥା, ଆମର କଥା ସରକାର ପାଖେ ଉପସ୍ଥାପନ କରିବାର କଥା। ଆଉ ଏଥର ସେ ଭୁଲ ନାଇଁ କରୁ, ଆପଣଙ୍କର ଭଳିଆ ଲୋକ ଏଥର ଫେର ଥରେ ଓଡ଼ିଶାର ବିଧାନସଭାକେ ପଠାମୁ। ବହୁତ ଗାଁ ଲୋକମାନେ କହୁଛନ୍, ଯେନ୍ ଗାଁରେ ଗଲା ଥର ମୋର କମ ଭୋଟ ଥିଲା, ସେ ଗାଁ ଲୋକମାନେ ବି ଆଶୀର୍ବାଦ ଦଉଛନ୍। ଆଉ ମୁଇଁ ଆପଣମାନଙ୍କୁ କହିକିରି ଯାଉଛେ, କାଲକା ଯଦି ମୁଇଁ ଏମଏଲଏ ହିସାବରେ ଜିତିକିରି ଯିବି ତ ବିଧାନସଭାରେ ତ ମୋର ପହଲା କାମ ହେବା, ଆପଣ ଜାଣିଥାଉ, ଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀକେ ନାଇଁ ମିଲବାର, ଆଇଟିଏଫସି କମ୍ପାନୀ ଓଡ଼ିଶା ସରକାର ମିଶିକିରି ନାଟକବାଜି କରିଛନ୍, ପ୍ରଦୀପ ପୁରୋହିତ ଓଡ଼ିଶା ବିଧାନସଭାରେ ଲଢ଼ବା ଏଥିଲାଗି। ଇନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଭୋଟ ବେଲକେ 200 କୋଟି ଟଙ୍କା ମୁଁ ଇନପୁଟ ସବସିଡି ଦେବି। ଇତାର କିଛି ଗ୍ୟାରେଣ୍ଟି ଅଛି? ମୁଖ୍ୟମନ୍ତ୍ରୀ ଦେବେ ବୋଲି ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ନାଇଁ ନ। ଏଥିର୍ ଲାଗି ଗ୍ୟାରେଣ୍ଟି ନାଇଁ ନ। 2015 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 40,000 ଚାଷୀମାନଙ୍କୁ ଡାକିଥିଲେ ଆଉ ସୋହେଲାରେ ବଡ଼ ସମାବେଶ କଲେ। ଆଉ ସେ ସମାବେଶରେ କହିଲେ, ଯେନ୍ ଚାଷୀ 1 କୁଇଣ୍ଟାଲ ଧାନ ବିକବା, 100 ଟଙ୍କା ବୋନସ ଓଡ଼ିଶା ସରକାର ଦେବା। ଆଉ ଆଜ ତକ 2015ରୁ 2022 ହେଇଗଲା, କେନ୍ସି ଗୋଟେ ଚାଷୀ 100 ଟଙ୍କା ବୋନସ ପାଇଛେ?
ନାଇଁ।
ଗୋଟେ ଚାଷୀ ବୋନସ ନାଇଁ ପାଇଲେ। ଆଉ ହେଥିର୍ ଲାଗି ଯେନ୍ 200 କୋଟି ଟଙ୍କା ଇନପୁଟ ସବସିଡି ଦେବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍, ଇତାର ବି କିଛି ଗ୍ୟାରେଣ୍ଟି ନାଇଁ ନ। କିନ୍ତୁ ମୁଇଁ ଗ୍ୟାରେଣ୍ଟି ଦଉଛେ, ଯଦି କାଲକା ପ୍ରଦୀପ ପୁରୋହିତ ଓଡ଼ିଶାର ବିଧାନସଭାରେ ଯାଇକରି ଜିତିକିରି ବସବା, ନବୀନ ପଟ୍ଟନାୟକ ଯେନ୍ ଘୋଷଣା କରିଛନ୍, ବିଧାନସଭାରେ ଉଠବସ କରବି, କିନ୍ତୁ ସେ 200 କୋଟି ଅନାମି ମରୁଡ଼ି ଅଞ୍ଚଳରେ ଲୋକମାନଙ୍କୁ ଦେବାର ଲାଗି। ଇନ କେତୁପତ୍ର ତୁଲାଲି କୁଚା କଟାଲି ମାନଙ୍କର ପଇସା ସରକାର ନବୀନ ପଟ୍ଟନାୟକ ବନ୍ଦ କରିଦେଲେ। 25,000 ଟଙ୍କା ଦଉଥିଲେ ବିହା ପଢ଼ାର ତୁଲାଲି ମାନଙ୍କୁ, ଛାତ୍ରବୃତ୍ତି ଦଉଥିଲେ ସ୍କୁଲ କଲେଜରେ ପଢଲେ, କାହିଁକି ବନ୍ଦ କଲେ? 2 ବର୍ଷ ହେଲା ବନ୍ଦ ହେଇଗଲା। କେନ୍ଦୁପତ୍ରରୁ ତ 200 କୋଟି ଟଙ୍କା ଓଡ଼ିଶା ସରକାର ଲାଭ ପାଇଛି, 200 କୋଟି। ଆଉ କାହିଁକି 25,000 ଲେଖା ଦଉଥିଲା, ବନ୍ଦ କରିଦେଲା। ପ୍ରଦୀପ ପୁରୋହିତ ଜିତବା ତ ଏଇଟା ବି ବିଧାନସଭାରେ ଗୋଟେ ପ୍ରସଙ୍ଗ ହେବା। ଆଉ ଇନ ଏବେ ଆପଣଙ୍କର ଦୁଇ ତିନିଟା ଗାଁ ବୁଲିନ, ମତେ ସେଦିନ ଗୋଟେ ଗାଁରେ କଷ୍ଟ ଲାଗଲା। ଦର୍ଲିଗୁଡ଼ା ଗୋଟେ ଗାଁ, ପଦମପୁର ପାଖା, ସମସ୍ତେ ଜାଣିଥିବେ। ଦର୍ଲିଗୁଡ଼ା ଗାଁକେ ରାତି 8 ବଜେ ପ୍ରୋଗ୍ରାମ ଥିଲା, ପହଞ୍ଚୁ ପହଞ୍ଚୁ 11 ବାଜିଲା, 3 ଘଣ୍ଟା ଡେରି ହେଇଗଲା ଏଇ ନିର୍ବାଚନ ଲାଗି। ମୁଇଁ ଭାବୁଥିଲି ଗାଁ ଲୋକ ଶୋଇଥିବେ ନା, ଯେନ୍ ମାନେ 5-10 ଲୋକ ଥିବେ ଭେଟି ଦେବା। କିନ୍ତୁ ଗାଁକେ ପହଞ୍ଚିଲା ବେଳକେ 400-500 ଲୋକ, ମା ମୌସୀ ସବୁ ଗଦା ହେଇକି ସ୍ୱାଗତ କରିକି ନେଲେ। ବଜା ଗଜା ବାଜିକି ଶୋଭାଯାତ୍ରା ଚାଲିଲା। ଆଉ ଶୋଭାଯାତ୍ରା ଚାଲିକିରି ଆମେ ଯାଉଥିଲୁ, ଏଇ ଟାଇମରେ ଛୋଟ ଛୋଟ ଝିଅମାନେ 4-5 ଜଣ ଆସିଲେ ମୋର ପାସକେ আর ମୋର ହାତକେ ଧରି ପକାଲେ ଆଉ ମତେ ଘେରେଇକିରି ଠିଆ ହେଲେ ଆଉ କହିଲେ ଯେ ଆଜ୍ଞା, ଆପଣ ତ ଏମଏଲଏ ଜିତବେ ଏଥର, ଆପଣ ଜିତବେ, ଆମର କାମ ଗୋଟେ କରିଦେବେ। ମୁଇଁ ଭାବିଲି ଛୁଆମାନଙ୍କର କାଁ କାମ ମୋର ନ, ଏମଏଲଏ ର ଛୁଆମାନଙ୍କର କାଁ କାମ ହେବ? ମୁଇଁ ପଚାରିଲି, ତମର କାଁ କାମ ହେବା ଏମଏଲଏ ଗୋଟେ ମୁଇଁ ହେଇଗଲେ? ସେମାନେ କହିଲେ, ଆଜ୍ଞା, ଆମର ଯେନ୍ ସ୍କୁଲ ଥିଲା ଏଇ ଗାଁରେ, 2 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ବନ୍ଦ କରିଦେଇଛି। ଆମେ 5 କିଲୋମିଟର 6 କିଲୋମିଟର ଚାଲିକିରି ଛୁଆମାନେ ଯାଉଛୁ। ଯେନ୍ ଦିନେ ବାପା ମାନେ ଥିଲେ ନାଇଁ ଯାଉଛନ୍, ନାଇଁ ଥିଲେ ଯାଇ ନାଇଁ ପାରବାର, ପଢି ନାଇଁ ପାରବାର। ତ ମୋର ମନରେ ବି କଷ୍ଟ ହେଲା। ନବୀନ ପଟ୍ଟନାୟକ ଏଇ ଆପଣଙ୍କର ଗାଁକୁ ପଚରାବାର ଲାଗି ଚାହୁଁଛେ ଯେ ତମେ ତ 22 ବର୍ଷ ହେଲା ନବୀନ ପଟ୍ଟନାୟକ ଓଡ଼ିଶାର ସରକାରରେ ଅଛ, ଶାସନ କରୁଛ, ତମେ ତ 22 ବର୍ଷ ଭିତରେ ନୂଆ ଗୋଟେ ସ୍କୁଲଟେ କେନ୍ସି ଗାଁରେ ଖୋଲି ନାଇଁ ପାରଲ।
ଯେନ୍ ସ୍କୁଲ ମାନେ 30 ବରଷ 40 ବରଷ ତଳେ ଠିଆ ହେଇଥିଲା, ଯେନ୍କେ ଛୁଆମାନେ 1ରୁ 5 କ୍ଲାସ ତକ ପଢି ଯାଉଥିଲେ, ସେ ସ୍କୁଲକେ ବନ୍ଦ କରିଦେଲ। 5 କିଲୋମିଟର 6 କିଲୋମିଟର ସେ ଛୋଟ ଛୋଟ ଛୁଆମାନେ ଚାଲିକିରି କେନ୍ତା କରି ପଢିଯିବେ? ତମେ 22 ବରଷ ଭିତରେ ହସ୍ପିଟାଲରେ ଡାକ୍ତର ଦେଇ ନାଇଁ ପାରବା। ତମେ 22 ବରଷ ଭିତରେ ସ୍କୁଲ ମାନେ ଅଛେ କି ହେଡମାଷ୍ଟର ନାଇନ, କେନ ଦୁଇଟା ମାଷ୍ଟର ନାଇନ, ତିନିଟା ମାଷ୍ଟର ନାଇନ, ପିଇବାର ପାଣି ସମସ୍ୟା ଅଛି, আর ସ୍କୁଲ ବି ବନ୍ଦ କରିଦେଲ। আর ମୁଁ ସେ ଛୁଆମାନଙ୍କୁ କହିଛେ, ଯଦି କାଲକା ଲୋକମାନଙ୍କର ଆଶୀର୍ବାଦ ପାଇକିରି ମୁଇଁ ଓଡ଼ିଶା ବିଧାନସଭାକେ ଯିମି, ତମେ ଛୁଆମାନେ ଯେନ୍ କଥା କହିଲ ମତେ ତମର ସ୍କୁଲ ବନ୍ଦ ହେଇଛେ, ନବୀନ ପଟ୍ଟନାୟକର ସରକାର କେ ବିଧାନସଭା ଭିତରେ ମୁଇଁ ଜବାବ ମାଗବି କାହିଁକି ଏତିକି ସ୍କୁଲ ବନ୍ଦ କରିଦେଲେ ବୋଲିକରି। ଆଉ ମୁଇଁ ସେଥିର୍ଲାଗି ଫେର ଥରେ ଆପଣମାନଙ୍କୁ ଧୁଆବେଗନି ଗାଁର ସମସ୍ତଙ୍କୁ, ଗାଁ ଘରତିଆ ଭିତିଆ ପ୍ରଜା ମା ମୌସୀ ଭଉଣୀ ସମସ୍ତଙ୍କୁ ଆଶୀର୍ବାଦ ମାଗୁଛେ।
ଆମର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ ଆସିଛନ୍ତି। ତାଙ୍କ ସାଥିରେ ଦେବଗଡ଼ର ବିଧାୟକ ସୁଭାଷ ପାଣିଗ୍ରାହୀ ଦାଦା ଆମଣ୍ଡଳ ଉପସ୍ଥିତ ଅଛନ୍। ଏହି ମଣ୍ଡଳ ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିଲ୍ଲା ପରିଷଦ ସରସ୍ୱତୀ ସାହୁ, ରୁନୁ ଅପା ଏବଂ ଅନ୍ୟ ଗାଁର ଶ୍ୟାମ ସୁଜନ ଭାଇ ଭଉଣୀ ମା ମାଉସୀ ଏବଂ କୁନି କୁନି ଛୁଆମାନେ ସମସ୍ତଙ୍କୁ ବି ଏ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରୁଛେ, ଶୁଭେଚ୍ଛା ଜଣାଉଛେ। ଆଉ ଏଇ କାର୍ଯ୍ୟକ୍ରମକେ ଏଇ ନିର୍ବାଚନ ସଭାରେ କିଛି।
ପଦମ ଫୁଲ
ସୁନ ବଉଲା
ପଦମ ଫୁଲ।
ପଦମ ଫୁଲ ସୁନ ସୁନ ଏ ବଉଲା।
ପଦମ ଫୁଲି ଫୁଟ ପଦମ ଫୁଲ ଭୋଟିମା ଚାଲ ହୋ ଚାଲ। ଦୁଃଖ ହଜି ଯିବା ସୁନ ସୁଜନ କୋନା ରହିଛୁ ଆମେ ଜିତା ଜନ ଶଙ୍କର ଠାନୁ ନେତା ଆମର ଭଲ ଭଲ।
ସୁନ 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 ବଉଲା ଚିହ୍ନା ମୋର ପଦମ ଫୁଲ।
ସୁନ ସୁନ ବଉଲା ପଦମ ଫୁଲ ପଦମ ଫୁଲ। ଚାଷୀ କରି ଆତ୍ମହତ୍ୟା ହୋ ସାଥୀ କରି ମୁହେଁ ହସେ ନାଇଁ ନ ନାଇଁ ନ।
ବେକାରୀ ପିଲାକେ ନାହିଁ ଚାକିରି ଯାଉଛେ ଖଟି ସେ ଦାଦନ ଦାଦନ।
ପଦମ ଫୁଲ
ସୁନ ବଉଲା
ପଦମ ଫୁଲ।
ପଦମ ଫୁଲ ସୁନ ସୁନ ଏ ବଉଲା।
ପଦମ ଫୁଲି ଫୁଟ ପଦମ ଫୁଲ ଭୋଟିମା ଚାଲ ହୋ ଚାଲ। ଦୁଃଖ ହଜି ଯିବା ସୁନ ସୁଜନ କୋନା ରହିଛୁ ଆମେ ଜିତା ଜନ ଶଙ୍କର ଠାନୁ ନେତା ଆମର ଭଲ ଭଲ।
ସୁନ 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 ବଉଲା